ଏ ପର୍ଯ୍ୟନ୍ତ ଦଶମ ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇପାରୁନାହିଁ। କିନ୍ତୁ ବର୍ତ୍ତମାନ ଏକ ଅପଡେଟ୍ ଆସିଛି, ଦଶମ ଶିକ୍ଷାର୍ଥୀଙ୍କୁ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ଏକ ନୂଆ ପଦକ୍ଷେପ ନିଆ ହେବାକୁ ଯାଉଛି। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ପୂର୍ବ ଅପଡେଟ୍ ଅନୁସାରେ ଅପଡେଟ୍ ଆସିସାରିଛି, ଯାହାକି ଏଇ ମେ ମାସର ଶେଷ ସପ୍ତାହ ସୁଦ୍ଧା ଦଶମ ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ଆଗକୁ କିନ୍ତୁ ଯୁକ୍ତ ଦୁଇ ପାଇଁ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟ ନାମଲେଖା ଆରମ୍ଭ ହେବ। ଦଶମ ପାସ୍ କରିବାକୁ ଥିବା ପିଲାମାନେ ରେଜଲ୍ଟ ପ୍ରକାଶ ପାଇବା ପରେ ଆବେଦନ ମଧ୍ୟ ଆରମ୍ଭ କରିବେ। ନାମଲେଖା ପ୍ରକ୍ରିୟା ପ୍ରତିବର୍ଷ ଭଳି ସ୍ୟାମ୍ସ ପୋର୍ଟାଲ ମାଧ୍ୟମରେ କରାଯିବ। ତେବେ ଆବେଦନ କରିବା ସମୟରେ ଶିକ୍ଷାର୍ଥୀମାନେ କିପରି ଆବେଦନ କରିବେ, ସେଥିଲାଗି ସଚେତନ କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଆବେଦନ ସମୟରେ କ'ଣ କରିବା ଉଚିତ ଓ ଅନୁଚିତ, ତାକୁ ନେଇ ସଚେତନ ମଧ୍ୟ କରାଯିବ। ଏନେଇ ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏକ ବୁକଲେଟ୍ ପ୍ରଦାନ କରାଯାଉଛି। ଏହି ବୁକଲେଟ୍କୁ ପ୍ରଧାନ ଶିକ୍ଷକମାନେ ନିଜର ନୋଟିସ୍ ବୋର୍ଡରେ ପ୍ରଦର୍ଶିତ କରିବେ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଉତ୍ତୀର୍ଣ୍ଣ ପିଲାଙ୍କୁ ଯୁକ୍ତ ଦୁଇ ପାଇଁ ଆବେଦନ କରାଯିବ। ଏଥିପାଇଁ ସ୍ୟାମ୍ସ ପୋର୍ଟାଲରେ ନାମଲେଖା ପ୍ରକ୍ରିୟା କରାଯିବ। ଅନେକ ସମୟରେ ପିଲାମାନେ ଏଥିରେ ଭୁଲ ଭାଲ କରିଥାନ୍ତି। ପୋର୍ଟାଲ ଆବେଦନ ବେଳେ ଭୁଲ ନ କରିବା ଦାୟିତ୍ୱ ସ୍କୁଲ ପ୍ରଧାନ ଶିକ୍ଷକ ନେବେ। ନିର୍ଦ୍ଦେଶାଳୟ ପକ୍ଷରୁ ଦିଆଯାଇଥିବା ବୁକଲେଟ୍ରେ ସମସ୍ତ ପରାମର୍ଶ ଦିଆଯାଇଛି। ଏହି ବୁକଲେଟ୍ ନୋଟିସ୍ ବୋର୍ଡରେ ଲଗାଯିବ। ଏଥିସହ ସାର୍ଟିଫିକେଟ୍ ନେବାକୁ ଆସିବା ଦିନ ସମସ୍ତ ପିଲାଙ୍କୁ ଏହି ବୁକଲେଟ୍ ମଧ୍ୟ ବଣ୍ଟନ କରାଯିବ।